ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଗୋଟେ ମସ୍କୋଭିର, ଯେଉଁଟା ଚାଇନା ବତକ କୁହାଯାଉଛି, ଯେଉଁଟା ଆମ ପଶ୍ଚିମ ଓଡ଼ିଶାରେ ମତି ବହୁତ ଲୋକ କହନ୍ତି। ତ ଏଇ ଭିତରେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର 10 ମାଇଲ ଛକରେ ଗୋଟେ ଆମର ଭାଇ ଅଛନ୍ତି ତରୁଣ ବିଶି କହିକି, ତାଙ୍କର ମୋବାଇଲ ନମ୍ବର ବି ଡିସ୍କ୍ରିପ୍ସନ୍ ଦେଇଛି ଦର୍ଶକ ବନ୍ଧୁ। ସେ ବହୁତ ଗୁଡ଼ିଏ ମସ୍କୋଭି ରଖିଛନ୍ତି ଆଉ ଅଲ୍ ଓଭର୍ ଓଡ଼ିଶା ଆପଣଙ୍କର ଏହି ମତି ଯେଉଁ ମସ୍କୋଭି କୁହାଯାଉଛି, ମସ୍କୋଭି ବତକୁ ସପ୍ଲାଏ କରୁଛନ୍ତି। ଆପଣଙ୍କ ଛତିଶଗଡ଼ ବି ସପ୍ଲାଏ କରୁଛନ୍ତି, ଝାଡ଼ଖଣ୍ଡ ବି ସପ୍ଲାଏ କରୁଛନ୍ତି। ତ ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି ଏହି ମତି ବତକ ପାଳିବା ପାଇଁ, ୟାର ଯେଉଁ ବଢ଼ିବାର କ୍ଷମତା, ଖାଇବାର ମାଂସର ଟେଷ୍ଟ, ସେ ନିଜେ ଅଣ୍ଡା ଦେଇକି ହ୍ୟାଚିଂ କରିବାର ଗୋଟେ ପଦ୍ଧତି, ଏଇସବୁ ଭିତରେ ଇଏ ନିଆରା। ସେଥିପାଇଁ ୟାକୁ ବହୁତ ଲୋକ ପାଳିବାକୁ ବି ଚେଷ୍ଟା କରନ୍ତି, ରଖିବାକୁ ଭଲ ପାଆନ୍ତି। କାହିଁକିନା ଏଇ ବତକ କମ୍ ପାଣିରେ ବହୁତ କମ୍ ସମୟରେ ଭଲ ଓଜନ ଆସିଥାଏ। 6 ମାସରେ ଅଣ୍ଡା ଦେବା ଆରମ୍ଭ କରିଥାଏ ଆଉ ସେ ନିଜେ ଅଣ୍ଡାକୁ ଉଷୁମେଇ ସେ ଅଣ୍ଡା ସେଠୁ ଛୁଆ ବାହାର କରିଥାଏ। ସେଥିପାଇଁ କ'ଣ ହୁଏ ଆଉ ସେ କ'ଣ କରେ, ଯେତେବେଳେ ଗୋଟେ ବ୍ୟାଚ୍ ସେ ଅଣ୍ଡା ଦେବା ଆରମ୍ଭ କରିବ, 12ରୁ 15ଟା ଅଣ୍ଡା ସେ ଦିଏ ଆଉ ସେ ଫୁଲ୍ଲି ହ୍ୟାଚିଂ କରି, ଭଲ ଭାବରେ ହ୍ୟାଚିଂ କରି ସେ ଛୁଆ ଗୁଡ଼ାକ ଫୁଟାଇଥାଏ। ଯେଉଁଠି ଆପଣ ଦେଖିପାରୁଥିବେ, ଆପଣ ଏ ଭିଡ଼ିଓରେ ରହିବ, ଦେଖିପାରୁଥିବେ କେଉଁ ପ୍ରକାର ସେ ବଢ଼ିବାରେ ବି। ଆଉ ଇଏ କ'ଣ ହୁଏ, ୟାକୁ ଖାଦ୍ୟ କହିବାକୁ ଗଲେ ଆପଣଙ୍କୁ କିଛି ଖାଦ୍ୟ କିଛି ଦେବାକୁ ପଡ଼ିବନି। ଆପଣଙ୍କ ଘରର ୱେଷ୍ଟେଜ୍ ଖାଇବ ଆଉ ତାପରେ ବି ଘାସ ଲଟା ଏମିତି ଆପଣଙ୍କ ବାଡ଼ି ବଗିଚାରେ ବୁଲିକି ସେ ଆପଣଙ୍କୁ ରୋଜଗାର ଦେବ। ତେଣୁକରି ଆପଣମାନେ ଦେଖିପାରୁଥିବେ ମସ୍କୋଭି, ଏଇ ଯେଉଁ ଚାଇନା ବତକ କୁହାଯାଉଛି, ଏଇ ବତକ ଗୁଡ଼ାକ ରଖିବାରେ ବହୁତ ଶାନ୍ତ ସ୍ୱଭାବର, ଯେଉଁଠି ଆପଣଙ୍କୁ କିଛି ଅସୁବିଧା, ଯେମିତି ଅନ୍ୟ ବତକ ଗୁଡ଼ାକ ପ୍ରାୟ ଅନ୍ୟ ବିଲକୁ କି ଦୂର ପଳେଇବା, ମାନେ ଯିବା ଆସିବାର ଅସୁବିଧା କରନ୍ତି, ଯେଉଁ ପଳେଇ ଯାଆନ୍ତି, କାହାର କିଛି କ୍ଷତି କରନ୍ତି। ଏମାନେ ସେମିତି କିଛି ନାହିଁ। ଏମାନେ କିଛି ଗୋଟେ କମ୍ ଏନଭାରମେଣ୍ଟ ଭିତରେ ସୀମିତ ହେଇକି ରହିଥାନ୍ତି ଆଉ ତାଙ୍କର ଗୋଟେ ସବୁବେଳେ ଗୋଟେ ୟୁନିଟି, ମାନେ ଗୋଟେ ଦଳ କରିକି ରହିଥାନ୍ତି ଆଉ ତାଙ୍କର ଯେଉଁଟା ଖାଦ୍ୟ ସଂଗ୍ରହ କରିଥାନ୍ତି। ଆପଣ ଦେଖିପାରୁଥିବେ, ଇଏ ବି ଖାଇବା କିଛି ଦେଉନାହାନ୍ତି, ଯେଉଁଟା ୱେଷ୍ଟେଜ୍, ମାନେ ତାଙ୍କ ଯେଉଁ ଡେଲି ମାର୍କେଟରୁ ମିଳୁଛି ସେ ୱେଷ୍ଟେଜ୍ ଆଣୁଛନ୍ତି ଆଉ ଭାତ ଏସବୁ ଜିନିଷ ଦେଇକି ସେମାନେ ରଖୁଛନ୍ତି। ତ ଦର୍ଶକ, ଆଉ ତା ତରୁଣ ବିଶିପାଙ୍କୁ କଣ୍ଟାକ୍ଟ କରିବା ପାଇଁ ଆପଣ ଜାଣିଛନ୍ତି ଯେ ବରଗଡ଼ ଡିଷ୍ଟ୍ରିକ୍ଟ ଯେଉଁ NH ଅଛି, ଆମର ବରଗଡ଼ ରାୟପୁର ଯେଉଁ NH ଅଛି, ସେ NH 10 mile ବୋଲି ଗୋଟେ ଛକ ପଡ଼ୁଛି, ଯେଉଁଠି ଆପଣ NH ସାଇଡ଼୍ରେ ହିଁ ତାଙ୍କର ଫାର୍ମଟା ଅଛି। ଏଠି ଆପଣଙ୍କୁ ଯୋଗାଯୋଗ କରିବାରେ କି ଆସିବା ଯିବାରେ ନେବାରେ କିଛି ଅସୁବିଧା ହେବାର ନାହିଁ। ଆଉ ସେ ସେଥିପାଇଁ ଭଲ ଭାବରେ ଆପଣଙ୍କୁ ଟ୍ରାନ୍ସପୋର୍ଟିଂ କରିପାରିବେ, କାହିଁକିନା NH ଉପରେ ଯେହେତୁ ଅଛନ୍ତି। ଆପଣ ବ୍ରହ୍ମପୁରର ହୁଅନ୍ତୁ, ଯେତେ ରାସ୍ତାର ହେଲେ ବି ବସ୍ ତାଙ୍କ ଆଗରୁ ହିଁ ଯାଉଛି, ଆପଣ ତାଙ୍କ ପାଖରୁ ନେଇପାରିବେ। ଯଦି ରାୟପୁର ପଟରୁ ବି ଅଛନ୍ତି, ଯଦି ଛତିଶଗଡ଼ରୁ ଅଛନ୍ତି, ତାହେଲେ ବି ପଠାଇ ପାରିବେ। ଆପଣ ଯଦି କୋଲକାତାରେ ଅଛନ୍ତି, ତାହେଲେ ପଠାଇ ପାରିବେ। ଯଦି ଆପଣ ଝାଡ଼ଖଣ୍ଡରେ ଅଛନ୍ତି, ତାହେଲେ ବି ପଠାଇ ପାରିବେ। ଓଡ଼ିଶାର ସବୁ ଅଣୁକୋଣକୁ ଆପଣଙ୍କ ତାଙ୍କର ଯୋଗାଯୋଗ ବହୁତ ବଢ଼ିଆ ରହିଛି, କାହିଁକିନା ସେ NH ଉପରେ ଯେହେତୁ ଅଛନ୍ତି, ସବୁ ପ୍ରକାର ତାଙ୍କ ପାଖରେ ସୁବିଧା ଅଛି। ଆପଣ ବି ପହଞ୍ଚିବାକୁ ହେଲେ ଯଦି ଟ୍ରେନ୍ ଦ୍ୱାରା ବି ଆସିବେ, ବରଗଡ଼ ପ୍ଲାଟଫର୍ମରେ ଓହ୍ଲେଇକି ଆପଣ ଡାଇରେକ୍ଟ ତାଙ୍କ ପାଖକୁ ବସ୍ ଯୋଗାଯୋଗ ବି ରହିଛି। ଯଦି ଆପଣ ନିଜେ ଆସିକି ନେବା ପାଇଁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ଆପଣ ଯେ ନାଇଁ ବସ୍ ଥ୍ରୁରେ ଆମ ପାଖକୁ ପଳେଇ ଆସୁ, ସେଇଟା ବି ସେ ସମ୍ଭବରେ କରିପାରୁଛନ୍ତି ଭଲ ଭାବରେ। କାହିଁକି ତାଙ୍କ ପାଖରେ ଯେଉଁ NH ଥିବା ଯୋଗୁଁ ଅନ୍ୟ କେହି ଏଇ ଜିନିଷ ସହଜରେ କରିପାରିବେ ନାହିଁ, କାହିଁକିନା ତାଙ୍କ ପାଖରେ ଏତିକି ସୁବିଧା ସୁଯୋଗ ନାହିଁ। ଯେଉଁଠି ବସଷ୍ଟାଣ୍ଡ ଦୂର ରହୁଛି, ଯେଉଁଠି ଆପଣଙ୍କୁ ସେଥିପାଇଁ ଡିଲେ ହେବ, ଏଠି ଆପଣଙ୍କୁ ବହୁତ ଜଲ୍ଦି ଚିକ୍ସ ମିଳିବାର ସମ୍ଭାବନା ଅଛି। ଆଉ ବହୁତ ଗୁଡ଼ିଏ ରଖିଥିବା ଷ୍ଟକ୍ ରଖିଥିବା ଯୋଗୁଁ ସେ ସମସ୍ତଙ୍କୁ ପ୍ରଯୁଜ୍ୟ କରି ବି ପାରୁଛନ୍ତି ଆପଣଙ୍କୁ ଏଇଟା। ଆଉ ଗୋଟେ କଥା କହି ରଖେ ଆପଣଙ୍କୁ, ଯଦି ଆପଣ ଆମ ଚ୍ୟାନେଲର ସବସ୍କ୍ରାଇବର ଅଟନ୍ତି, ଆପଣଙ୍କୁ କହିଲେ ସ୍ପେଶିଆଲ ଡିସକାଉଣ୍ଟ ମଧ୍ୟ ସେଠି ରହିବାର ଅଛି। ଏହା ହିଁ ମୁଁ ମୋ ତରଫରୁ କହୁଛି। ମୁଁ ତାଙ୍କ ସହିତ କଥା ହେଇଯାଇଛୁ ଯେ ସେ ମୋ ତରଫରୁ ଆପଣ ଯେତେବେଳେ ଏଇ ଚ୍ୟାନେଲର ଆପଣ ସବସ୍କ୍ରାଇବର ବୋଲି କହିବେ, ଆମେ ସେ ଚ୍ୟାନେଲ ଥ୍ରୁ ଦେଖିକି ଆସିବୁ, ସେ ନିହାତି ଆପଣଙ୍କୁ ଡିସକାଉଣ୍ଟ ପୁଣି ରହିବ। ବନ୍ଧୁ, ଏଇ ବତକର ମାର୍କେଟ ଚାହିଦା ବହୁତ ଅଧିକ ରହିଛି ଏବେ ସବୁ ବତକଙ୍କ ଠାରୁ, କାହିଁକିନା ଏଇଟା ଖାଇବା ପାଇଁ ହୋଟେଲ ଗୁଡ଼ାକରେ ବ୍ୟବହାର ହେଉଛି। ଆପଣ ଦେଖିଥିବେ ବହୁତ ଜାରିଂ ବଜାରର ଯେଉଁ ଗୋଟେ ଭିଡ଼ିଓ ଭାଇରାଲ ହୁଏ, ସେଇ ବଜାରରେ ଦେଖିପାରୁଥିବେ ଯେ କେଉଁ ପ୍ରକାର ରେଟ୍ରେ ପାଖାପାଖି 300ରୁ 350 କିଲୋରେ ସେଇ ତାର ମାଂସଟା ବିକ୍ରି ହୁଏ। ତେଣୁକରି ଆପଣଙ୍କୁ ନେବା ପାଇଁ କହୁଛି, ରଖିବା ପାଇଁ କହୁଛି। ଏଥିରେ ଆପଣ ଭଲ ରୋଜଗାର ଟିକେ କରିପାରିବେ ଆଉ କମ୍ ଜାଗାରେ କରିପାରିବେ।
ଅନ୍ୟ ବତକ ଗୁଡ଼ାକ କମ୍ ଜାଗାରେ ଆପଣ କେବେ ବି ସମ୍ଭବ କରିପାରିବେ ନାହିଁ। ଏଇଟାକୁ ଆପଣ କରିକି ନିହାତି ଆପଣ ବାଡ଼ି ବଗିଚାରୁ କରିକି ଆପଣ ନେଇକି ମାର୍କେଟରେ ବିକ୍ରି କରିବେ। ନହେଲେ ଆପଣ ବେଶୀ ଯଦି କରିବେ, ତ ଆପଣଙ୍କ ଯେଉଁ ଏବେ ଗୋଟେ ଗୋଟେ କ'ଣ ମାନେ ଆମର ଯେଉଁ ଟ୍ରେଡ଼ର୍ସ ଗୁଡ଼ାକ ଆଉଛନ୍ତି, ତାଙ୍କୁ ହୋଲସେଲ୍ ରେଟ୍ରେ ବିକ୍ରି ମଧ୍ୟ କରିପାରିବେ। ଯେଉଁଠି ଆମେ ତାକୁ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁ, ତାଙ୍କ ପାଖକୁ ଆସୁଛନ୍ତି। ମୁଁ ସେଇଟା ବି ଚାହେଁ, ତାଙ୍କୁ ରିକ୍ୱେଷ୍ଟ କରିବି ଆଗକୁ ଆପଣଙ୍କୁ କେମିତି ଯୋଗାଇ ଦେବି ତାଙ୍କ ନମ୍ବର ଗୁଡ଼ାକ। ଦର୍ଶକ ବନ୍ଧୁ, ଏହି ପ୍ରକାର ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଖରେ ମାନେ ନିହାତି ଆଣିବା ପାଇଁ ଚେଷ୍ଟା କରୁଛି ଆଉ କରୁଥିବି ମଧ୍ୟ। ଆପଣଙ୍କ ଲାଭ ପାଇଁ ସବୁବେଳେ ତତ୍ପର ରହିଛି। ଆପଣ ନିହାତି ସବସ୍କ୍ରାଇବ୍ ଗୋଟେ ବଟନ୍କୁ ଦବାନ୍ତୁ, ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ଲାଇକ୍ ବଟନ୍କୁ ନିହାତି ଦବାଇ ଦେବେ। ଆଉ କାହିଁକିନା ମୋତେ ଖୁସି ଲାଗେ ଆପଣମାନେ ମୋ ଭିଡ଼ିଓକୁ ଏତେ ଭଲ ଭାବରେ ଦେଖୁଛନ୍ତି ଆଉ କିଛି ନା କିଛି ଶିଖିବା ପାଇଁ ପାଉଛନ୍ତି। ବି କରନ୍ତୁ ଆଉ କମେଣ୍ଟସରେ ଲେଖନ୍ତୁ ଆଉ କେଉଁ ଜାଗାରୁ କରୁ, ମାନେ ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।